ଗଜପତି ଜିଲ୍ଲା ଅନ୍ତର୍ଗତ ନୂଆଗଡ଼ ରାୟଗଡ଼ ଗୋସାଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦ୍ୱିତୀୟ ଡୋଜ୍ କୋଭିଡ ଟିକାକରଣ କରାଯାଇଥିଲା। ଏହି ଦ୍ୱିତୀୟ ଡୋଜ୍ର ତୃତୀୟ ଦିନରେ କେବଳ ସ୍ୱାସ୍ଥ୍ୟ ବିଭାଗର ଡାକ୍ତର, ଅଙ୍ଗନବାଡି ହେଲ୍ପର, ଆଶା, ଏଏନ୍ଏମ୍ କର୍ମଚାରୀ ଏବଂ ଆଇସିଡିଏସ୍ର ସୁପରଭାଇଜରମାନଙ୍କୁ ଟିକା ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମୋଟ 400ରୁ ଉର୍ଦ୍ଧ୍ୱ ଜଣ ସ୍ୱାସ୍ଥ୍ୟ ବିଭାଗ ଓ ଆଇସିଡିଏସ୍ର କର୍ମଚାରୀମାନଙ୍କୁ ଟିକାକରଣ କରାଯାଇଥିଲା। ଡାକ୍ତର ପତିତ ପାବନ ବାରିକ, ଡାକ୍ତର ଅନଙ୍ଗ ସୁଦାନ ଭୂୟାଁ ଏବଂ ବିପିଏମ୍ ଏମ୍ ଖଡ଼ଗେଶ୍ୱରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କୋଭିଡ ଟିକାକରଣ କାର୍ଯ୍ୟକ୍ରମରେ କରୋନା ଯୋଦ୍ଧାମାନଙ୍କୁ ଟିକା ପ୍ରଦାନ କରାଯାଇଛି। AK14 TV reporting, Paralakhemundi. Malkangiri ଜିଲ୍ଲା ପାଣ୍ଡ୍ରିପାଣି ପଞ୍ଚାୟତ ଅନ୍ତର୍ଗତ ସର୍ଗିଗୁଡ଼ା ଗ୍ରାମରେ ନିଆଁ ଦାଉରୁ ଜଙ୍ଗଲ ରକ୍ଷା ଓ ପ୍ରାଣୀ ଶିକାରକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜିତ କରାଯାଇଥିଲା। ବନାଞ୍ଚଳ ଅଧିକାରୀ ଜଗନ୍ନାଥ ବିଷୟୀଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବନଖଣ୍ଡ ଅଧିକାରୀ ପ୍ରଦୀପ ଦେବୀ ଦାସ ମିରାସେ ଯୋଗ ଦେଇଥିଲେ। ଗ୍ରାମବାସୀମାନେ ବନଖଣ୍ଡ ଅଧିକାରୀ ଓ ବନ ବିଭାଗ ଅଧିକାରୀଙ୍କୁ ପାରମ୍ପରିକ ରୀତିନୀତିରେ ଫୁଲମାଳ, ଦୀପବାଦ୍ୟ ଏବଂ ନୃତ୍ୟ ମାଧ୍ୟମରେ ସ୍ୱାଗତ କରିଥିଲେ। ସଭା ଆରମ୍ଭରେ ମୁଖ୍ୟ ଅତିଥି ଜଙ୍ଗଲ ସୁରକ୍ଷା ପାଇଁ ଗ୍ରାମବାସୀଙ୍କ ମୁଖ୍ୟ ଯୋଗଦାନ ବିଷୟରେ ବୁଝାଇଥିଲେ। ମହୁଲ ସଂଗ୍ରହ, ପୋଡୁ ଚାଷ, ବେଣ୍ଟ ଶିକାର ଦ୍ୱାରା ବ୍ୟାପକ ଜଙ୍ଗଲ ନଷ୍ଟ ଏବଂ ଜୀବଜନ୍ତୁ ଲୋପ ହେଉଥିବା ବେଳେ ପ୍ରକୃତି ଉପରେ କିପରି କୁପ୍ରଭାବ ପଡ଼ିଥାଏ, ତାହା ନେଇ ଆଲୋକପାତ କରିଥିଲେ। ଏହି ଅବସରରେ ଦୁଇଟି ବନ ସୁରକ୍ଷା ସମିତିକୁ ପୁରସ୍କୃତ ମଧ୍ୟ କରିଥିଲେ। ତା ସହ ଏହି କାର୍ଯ୍ୟକ୍ରମରେ ମାଲକାନଗିରି ବନାଞ୍ଚଳର ବହୁ କର୍ମଚାରୀ, ଏନ୍ଜିଓ କର୍ମଚାରୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଉପସ୍ଥିତ ରହିଥିଲେ। ପରିଶେଷରେ ଖଣ୍ଡିଆ ବନାଧିକାରୀ ପ୍ରଦୀପ ଦେବୀଦାସ ମିରାସେ ଗ୍ରାମବାସୀଙ୍କୁ ଶପଥ ପାଠ କରାଇବା ସହ ଏକ ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା ସହ ଗ୍ରାମଦେବୀଙ୍କ ପୀଠରେ ଏକ ଅଁଳା ଗଛ ଲଗାଇଥିଲେ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV. Gajapati ଜିଲ୍ଲା ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରର ପୁନାଦି କାମ କରୁଥିବା ଦୁର୍ଗା ମାଧବ ପାଣିଗ୍ରାହୀଙ୍କୁ କଣ କିଏ ଧମକ ଦେଉଛି କି ମନ୍ଦିର ନିର୍ମାଣ ନ କରିବା ପାଇଁ? ଦୀର୍ଘ ବର୍ଷ ହେବ ମନ୍ଦିର ନିର୍ମାଣ କାମ ବନ୍ଦ ହୋଇ ରହିଥିଲା। ପୁନାଦି ପାଇଁ ଖୋଳାଯାଇ ପଥର ଆଉ ବାଲି ଭରି ବହୁ ବର୍ଷ ଛାଡ଼ି ଦିଆଯାଇଥିଲା, ଯାହାଦ୍ୱାରା ବହୁ ଭକ୍ତଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଥିଲା। ଏହାପରେ ସ୍ୱପ୍ନାଦେଶ ଏବଂ ମହାରାଣୀ କଲ୍ୟାଣୀ ଗଜପତିଙ୍କ ଅନୁମତି କ୍ରମେ ନିଜସ୍ୱ ଖର୍ଚ୍ଚରେ ଜଗନ୍ନାଥ ମନ୍ଦିରର ପୁନାଦି କାମ କରିବାକୁ ଶ୍ରୀ ପାଣିଗ୍ରାହୀ ମନସ୍ଥ କରି କାର୍ଯ୍ୟାରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ଗୋଟିଏ ସୋସିଆଲ ଗ୍ରୁପରେ ମହାରାଣୀ କଲ୍ୟାଣୀ ଗଜପତିଙ୍କ ନାମରେ ଏକ ସାମ୍ବାଦିକ ବିବୃତ୍ତି ଦେଖିବାକୁ ମିଳିଛି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଦୁର୍ଗା ମାଧବ ପାଣିଗ୍ରାହୀ ନିଜସ୍ୱ ଖର୍ଚ୍ଚରେ ଜଗନ୍ନାଥ ମନ୍ଦିର ନିର୍ମାଣ କରୁଛନ୍ତି, ଯାହାକି ମୋର ଅନୁମତି ପ୍ରକାର ହେଉଛି। ଯଦି କୌଣସି ବ୍ୟକ୍ତି ଏହି ଜଗନ୍ନାଥ ମନ୍ଦିର କାର୍ଯ୍ୟରେ ବାଧା ଦେବେ କିମ୍ବା ଶ୍ରୀ ପାଣିଗ୍ରାହୀଙ୍କୁ ଧମକ କିମ୍ବା ଭୟଭୀତ କରିବାକୁ ଚେଷ୍ଟା କରିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ସାମ୍ବାଦିକ ବିବୃତ୍ତି ପାଇବା ପରେ ଏହା ସ୍ପଷ୍ଟ ହେଉଛି ଯେ କୌଣସି ଏକ ଗୋଷ୍ଠୀ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କରାଇ ନ ଦେବା ପାଇଁ ଚେଷ୍ଟା କରୁଛି। ସେହି ବ୍ୟକ୍ତିମାନେ କିଏ, ଏବେ ଏହା ପ୍ରଶ୍ନ ହୋଇ ରହିବ ନା ଭବିଷ୍ୟତରେ ସେମାନଙ୍କ ଚେହେରା ଲୋକଲୋଚନରେ ଆସିବ, ତାହା ଦେଖିବା ବାକି ରହିଲା। AK14 TV reporting, Paralakhemundi. Rayagada ଜିଲ୍ଲା ଆମ୍ବଦଳାନ ଥାନା ଅନ୍ତର୍ଗତ ଡିମିରିଗୁଡ଼ା ନିକଟରେ ମାଓବାଦୀମାନେ ପୋଷ୍ଟର ମାରିଛନ୍ତି। ଗତବର୍ଷ ସେପ୍ଟେମ୍ବର ମାସ 9 ତାରିଖ ଦିନ ସିର୍କିରେ ପୋଲିସ ଏନକାଉଣ୍ଟରରେ 5 ଜଣ ମାଓବାଦୀ ମୃତ୍ୟୁବରଣ କରିଥିଲେ। ପୋଲିସର ଇନଫର୍ମର ସାଜିଥିବା ବଡ଼ରଙ୍ଗୀ ଗାଁର ଶଙ୍କର ପାତ୍ର ଓ ହେମନ୍ତ ପାତ୍ରଙ୍କୁ ମାଓବାଦୀମାନେ ହତ୍ୟା କରିଥିଲେ। ଏଥିନେଇ ନକ୍ସଲ ସଂଗଠନ ନିଜକୁ ଦାୟୀ କରିଛି। ଗଣ୍ଡ ସମ୍ପ୍ରଦାୟର ଆଦିବାସୀମାନେ ନିଜ ସଂସ୍କୃତି ବଜାୟ ରଖନ୍ତୁ, ପୋଲିସ ଦ୍ୱାରା ପ୍ରଭାବିତ ନ ହେବା ପାଇଁ ବଂଶଧାରା ଗୁମୁସୁର ନାଗାବଳୀ ଡିଭିଜନ ତରଫରୁ ଅପିଲ କରାଯାଇଛି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV. Gajapati ଜିଲ୍ଲା ରାୟଗଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପରିସର ମଧ୍ୟରେ ଥିବା ଆଞ୍ଚଳିକ ସମ୍ବଳ ସାଧନ କେନ୍ଦ୍ର ପରିସରରେ ଶିକ୍ଷକମାନଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ମନୋରଞ୍ଜନ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ମନୋରଞ୍ଜନ ଦଳେଇ, 2 ଜଣ ଅତିରିକ୍ତ ଶିକ୍ଷା ଅଧିକାରୀ ଧନେଶ୍ୱର କଅଁର ଓ ଏସ୍ ପାପାରାଓ, ରାୟଗଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏସ୍ ମଣିମାଳା ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପରେ ସମସ୍ତେ ମଞ୍ଚାସୀନ ହୋଇଥିଲେ। ଚଳିତ ମାସ 28 ତାରିଖରେ ଅବସର ଗ୍ରହଣ କରୁଥିବା ରାୟଗଡ଼ା ପଞ୍ଚାୟତ ସମିତିର କଇଁପୁର ପଞ୍ଚାୟତ ଅଧୀନସ୍ଥ ରାଇସିଙ୍ଗି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୀଳାମ୍ବର ବେହେରାଙ୍କ ପ୍ରତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଐତିହାସିକ ଭାବେ ଅବସର ପୂର୍ବରୁ ଆଗୁଆ ପେନ୍ସନ, ଗ୍ରାଚୁଟି, କମ୍ୟୁଟେସନ ପ୍ରଭୃତି ମୁଖ୍ୟ ଅତିଥି ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ବେହେରାଙ୍କୁ ପ୍ରଦାନ କରିଥିଲେ। ଶ୍ରୀ ସେଠୀ କହିଥିଲେ ଯେ ଆଗାମୀ ଦିନରେ ଯେମିତି ଏହିପରି ସମସ୍ତ ଅବସର ଗ୍ରହଣ କରୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେମିତି ଆଗୁଆ ପେନ୍ସନ ପାଇବେ, ସେଥିପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକମାନେ ଓ କାର୍ଯ୍ୟାଳୟର କାର୍ଯ୍ୟରତ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ଏନ୍ଏସ୍ ୱାଲସିଂଙ୍କ ରିପୋର୍ଟ, AK14 TV.